Hello, good morning, welcome back my YouTube channel GR Study ସେଣ୍ଟରକୁ। ଦେଖନ୍ତୁ, ଗତକାଲି ଯାହାକି ଓଜାଟା ତରଫରୁ ଜେଟି ନିଯୁକ୍ତିକୁ ନେଇ ଯାହାକି ଧାରଣା ଦେଇଥିଲେ, ସେଥିରେ କ'ଣ ସଫଳତା ମିଳିଅଛି ଆପଣମାନେ ଜାଣିପାରିବେ ଏବଂ ଆଗକୁ ଯାହାକି ବହୁତ ଶୀଘ୍ର ଆପଣମାନେ ଜେଟି ନିଯୁକ୍ତି ପାଇବାର ମଧ୍ୟ ସମ୍ଭାବନା ରହିଅଛି। ସମ୍ପୂର୍ଣ୍ଣ ଆଲୋଚନା କରିବା। ଆପଣମାନଙ୍କୁ ଗୋଟେ ରିକ୍ୱେଷ୍ଟ, ଆପଣମାନେ ଯଦି ଚ୍ୟାନେଲରେ ନ୍ୟୁ ଭିଜିଟ୍ କରିଛନ୍ତି, ନିହାତି ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ମୁଁ ଅପଲୋଡ଼ କରୁଥିବା ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ। ଚାଲନ୍ତୁ ଦେଖିନେବା କ'ଣ ସବୁ ଅପଡ଼େଟ୍ ରହିଅଛି ଏବଂ କାଲି ଯେଉଁ ଗଣଧାରଣା ଦିଆଯାଇଥିଲା ତାହାର ସଫଳତା କ'ଣ ମିଳିଅଛି ଏବଂ କେବେ ମଧ୍ୟରେ ଯାହାକି ଜେଟି କନିଷ୍ଠ ଶିକ୍ଷକ ନିଯୁକ୍ତି ଆସିବାର ସମ୍ଭାବନା ରହିଅଛି, ସମ୍ପୂର୍ଣ୍ଣ ଜାଣିପାରିବେ। ଧୈର୍ଯ୍ୟ ସହ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖି ନିଅନ୍ତୁ। ଦେଖନ୍ତୁ, କିଛି ଦିନ ତଳେ ବେକାରୀ ହାର ସବୁଠୁ କମ୍ ବୋଲି ଖବରକାଗଜରେ ପ୍ରକାଶ ପାଇଥିଲା। ଆପଣ ଦେଖିପାରୁଥିବେ ଯାହାକି ରାଜସ୍ଥାନ ସର୍ବାଧିକ ରହିଅଛି ଏବଂ ଓଡ଼ିଶା ସର୍ବନିମ୍ନ ଯାହାକି ବେକାରୀ ହାର ରହିଅଛି। କିନ୍ତୁ ଆପଣ ଦେଖିପାରୁଥିବେ ଯାହାକି ଗତକାଲି ଆପଣ ଦେଖନ୍ତୁ, କନିଷ୍ଠ ଶିକ୍ଷକ ନିଯୁକ୍ତି ପାଇଁ ଯାହାକି 6 ବର୍ଷ ହେଲା ନିଯୁକ୍ତି ନାହିଁ, ତାକୁ ଦୃଷ୍ଟିରେ ରଖି ଦେଖନ୍ତୁ ଗଣଧାରଣା ଦିଆଯାଇଥିଲା। ଏବଂ ଦେଖନ୍ତୁ, ବିଭିନ୍ନ ଖବରକାଗଜରେ ମଧ୍ୟ ପ୍ରକାଶ ପାଇଅଛି, ନିଯୁକ୍ତି ବିଜ୍ଞପ୍ତି ପ୍ରକାଶ ଦାବିରେ ଶିକ୍ଷକ ଆଶାୟୀ ସଂଘର ବିକ୍ଷୋଭ। ବିଭିନ୍ନ ଖବରକାଗଜରେ ଆପଣମାନେ ଦେଖିପାରିବେ। ନିହାତି ଭାବରେ ଓଜେଟାର ଯେଉଁ ଆନ୍ଦୋଳନ ରହିଅଛି, ନିହାତି ଭାବରେ କିଛି ମାତ୍ରାରେ ସଫଳତା ହାସଲ କରିଅଛି, କାହିଁକିନା ବିଭିନ୍ନ ଖବରକାଗଜରେ ଆପଣ ଏହାର ପ୍ରକାଶ ପାଇଅଛି। ଆପଣ ଦେଖିପାରୁଥିବେ, ଖାଲି ପଡ଼ିଥିବା 60,000 ପଦବୀ ନିଯୁକ୍ତି ଦିଅ, ଏପରି ବିଭିନ୍ନ ଖବରକାଗଜରେ ଆପଣମାନେ ଦେଖିପାରିବେ। ଆପଣ ଦେଖିପାରୁଥିବେ, ନିଯୁକ୍ତି ବିଜ୍ଞପ୍ତି ପ୍ରକାଶ ଦାବିରେ ଶିକ୍ଷକ ଆଶାୟୀ ସଂଘର ବିକ୍ଷୋଭ, ଯାହାକି ବିଭିନ୍ନ ଖବରକାଗଜରେ ଏହାର ପ୍ରକାଶ କରାଯାଉଅଛି। ବହୁତ ଶୀଘ୍ର ଆପଣମାନେ ଯାହାକି ଖୁସି ଖବର ପାଇପାରନ୍ତି। ଯଦି ଆପଣ ଓଜାଟାକୁ ସହଯୋଗ କରିବେ, ନିହାତି ଭାବରେ ବହୁତ ଶୀଘ୍ର ଆପଣମାନେ ଯେଉଁ ଜେଟି ନିଯୁକ୍ତି ରହିଅଛି ଆପଣ ପାଇପାରିବେ। ବହୁତ ବହୁତ ଶୀଘ୍ର ଆପଣମାନେ ଯେଉଁ କନିଷ୍ଠ ଶିକ୍ଷକ ନିଯୁକ୍ତି ରହିଅଛି, ଆପଣମାନେ ଯଦି ଓଜାଟାକୁ ସଫଳତାର ସହ ସହଯୋଗ କରିବେ, ନିହାତି ଭାବରେ ଓଜାଟା ତା'ର ସଫଳତା ପାଇଁ ଶୀର୍ଷରେ ପହଞ୍ଚି ପାରିବ ଏବଂ ସରକାର ମଧ୍ୟ ଯଥାଶୀଘ୍ର ଯାହାକି କନିଷ୍ଠ ଶିକ୍ଷକ ନିଯୁକ୍ତି ପାଇଁ ବିଜ୍ଞପ୍ତି ଜାରି କରିବେ। ଯେଉଁ 60,000 କୁହାଯାଉଛି, 60,000 ନହେଲେ ମଧ୍ୟ ଆପଣ ନିହାତି ଭାବରେ 20,000 ମଧ୍ୟରେ ଆପଣ ପାଇପାରିବେ। ସେଥିପାଇଁ ନିହାତି ଭାବରେ ଓଜାଟାକୁ ଯେଉଁ ଧାରଣା ଦିଆଯାଉଛି, ସେଥିରେ ସହଯୋଗ କରନ୍ତୁ। ବହୁତ ଶୀଘ୍ର ନିହାତି ଭାବରେ ସଫଳତା ପାଇପାରିବେ। ଖାଲି ପଡ଼ିଥିବା 60,000 ପଦବୀରେ ନିଯୁକ୍ତି ଦିଅ। ଦେଖନ୍ତୁ, ଯେଉଁ 60,000 ପଦବୀ ନିଯୁକ୍ତି ପାଇଁ ଯେଉଁ ଦାବି ରହିଥିଲା, ଦେଖନ୍ତୁ କ'ଣ ସବୁ ରହିଅଛି। ଦେଖନ୍ତୁ, ତୁରନ୍ତ ନିଯୁକ୍ତି ପାଇଁ ବିଜ୍ଞପ୍ତି ପ୍ରକାଶ କରିବାକୁ ଦାବି ରଖାଯାଇଥିଲା। ରାଜ୍ୟରେ ଦେଖନ୍ତୁ, 66,666 ଶିକ୍ଷକ ପଦବୀ ଦୀର୍ଘଦିନ ଧରି ଖାଲି ପଡ଼ିଛି। ହଜାର ହଜାର ଆଶାୟୀ ଶିକ୍ଷକ ଅଛନ୍ତି, କିନ୍ତୁ ନିଯୁକ୍ତି ପାଇପାରୁନାହାନ୍ତି। ସରକାର ତୁରନ୍ତ ଏସବୁ ପଦକ୍ଷେପ ପୂରଣ କରିବା ପାଇଁ ବିଜ୍ଞପ୍ତି ପ୍ରକାଶ କରିବା ପାଇଁ କନିଷ୍ଠ ଶିକ୍ଷକ ଆଶାୟୀ ସଂଘ ଯାହାକି ଦାବିପତ୍ର ଦେଇଥିଲେ। ପ୍ରାଥମିକ ଶିକ୍ଷା ହିଁ ଯାହାକି ଶିକ୍ଷା କ୍ଷେତ୍ରର ମେରୁଦଣ୍ଡ, ଯାହାକି ପ୍ରାଥମିକ ଶିକ୍ଷା ହିଁ ସବୁଠୁ ମୂଲ୍ୟବାନ। ଆପଣଙ୍କର ପ୍ରାଥମିକ ଶିକ୍ଷା ଯଦି ମଜବୁତ ନଥିବ, କିଏ ମଧ୍ୟ ଯାହାକି ଗୁଣାତ୍ମକ ଶିକ୍ଷା ପାଇପାରିବେ ନାହିଁ। ନିହାତି ଭାବରେ ପ୍ରାଥମିକ ଶିକ୍ଷାକୁ ସରକାର ଅଧିକ ଗୁରୁତ୍ୱ ଦେବା ଉଚିତ ଏବଂ ଯଥାଶୀଘ୍ର ଯେଉଁ ନିଯୁକ୍ତିରେ ଭ୍ୟାକେନ୍ସି ରହିଛି, ତାକୁ ଫିଲ୍ଅପ୍ କରିବା ଜରୁରୀ। ଓଡ଼ିଶାର ସମସ୍ତ ଜେଟି ଏସ୍ଆଇଙ୍କୁ ଗୋଟିଏ ରିକ୍ୱେଷ୍ଟ, ଆପଣମାନେ ନିହାତି ଭାବରେ ଓଜାଟାକୁ ସହଯୋଗ କରନ୍ତୁ। ଯଥାଶୀଘ୍ର କନିଷ୍ଠ ଶିକ୍ଷକ ନିଯୁକ୍ତି ବିଜ୍ଞପ୍ତି ଆସିପାରିବ। ଏତିକି ଥିଲା ଆପଣଙ୍କ ଛୋଟିଆ ଇନଫର୍ମେସନ୍ଟି। ଆଜିର ଏହି ଇନଫର୍ମେସନ୍ ଆପଣଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗେ, ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲରେ ନ୍ୟୁଜ୍ କରୁଛନ୍ତି, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you for watching.